ନମସ୍କାର, welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଏବେ ସକାଳ, ଏବେ ଟାଇମ୍ ହେଉଛି 11:30, 12ଟା ହେବ। ଖାଇବା ବ୍ରେକଫାଷ୍ଟ ସରିଗଲାଣି ଆଉ ଏବେ ଲଞ୍ଚ ବନା ହେବ। ତ କ'ଣ କ'ଣ ହେଉଛି ଆଜି ଦିନଟା ପୁରା ରୁହନ୍ତୁ ଆମ ସହିତ, ଦେଖିବେ ଆଉ ଏନ୍ଜୟ କରିବେ। କେମିତି କ'ଣ ଲାଗିଲା ପକ୍କା ମୋତେ କମେଣ୍ଟ କରିକି କହିବେ। ଆଉ ହଁ, ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁକି ଭୁଲିବେନି। ତ ମୁଁ ଏଇଠି ଛିଡ଼ା ହେଇଛି, ଏ ଲାଇନ୍ରେ ପୁରା ଘର ଗୁଡ଼ା, ରୁମ୍ ଗୁଡ଼ା ଅଛି। ଆଉ ମୋ ରୁମ୍ଟା ହେଉଛି ସେଇ ରୁମ୍ଟା, ମାନେ ସେଇ ରୁମ୍ଟା। ତ ମୋ ପଛରେ ଦେଖନ୍ତୁ ବେଲ ଗଛ। ହଁ, ଏଇଟା ହେଉଛି ବେଲ ଗଛ। ଆଉ ପଛରେ ଅଛି ବାଉଁଶ ଗଛ, ଓଉ ଗଛ, ସବୁଗୁଡ଼ା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବେଲ ଗଛ। ବେଲ ଏବେ ବି ହେଇଛି, ମାନେ ଏଇଟା ବାରମାସୀ ଗଛ, ମାନେ ସବୁବେଳେ ବେଲ ହୁଏ। ସବୁ ଏମିତି ବେଲରେ ଗୋଟେ ସିଜନ୍ ଥାଏ ନା, କିନ୍ତୁ ଏ ଗଛରେ ପୁରା ଆମର ଏଇ ଯେଉଁ ଗଛଟା ଦେଖିପାରୁଥିବେ, ପୁରା ସବୁ ଗୁଡ଼ା ବେଲ ହେଇଛି। କେତେ ଗୁଡ଼ା ବେଲ ହେଇଛି ଦେଖିପାରୁଛନ୍ତି ତ ଆପଣମାନେ? ଆଉ ସେଇଟା ହେଉଛି ଓଉ ଗଛ, ଜାଣିପାରୁଛନ୍ତି ନା ନାହିଁ? ସେଇଟା ଓଉ ଗଛ। ଓଉ ଗଛରେ ବି ଓଉ ଧରିଛି ହେଲା, କିନ୍ତୁ ଦେଖାଯାଉ ନାହିଁ। ମୋତେ ଦେଖାଯାଉଛି କିନ୍ତୁ କ୍ୟାମେରାରେ ଦେଖାଯାଉନି। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ଓଉ ଗଛ, ସେଇଟା ବି ବହୁତ ବଡ଼ଟା ପୁରା। ଦେଖନ୍ତୁ ପୁରା ସେଇଠି ବହୁତ ବଡ଼ ଗଛଟା। ମୁଁ ଛାତ ଉପରୁ ଦେଖେଇବି କେତେବେଳେ। ଆଉ ବାଉଁଶ ଗଛ ଦେଖନ୍ତୁ କେତେ ଗୁଡ଼ା, ସେଇଟା ବାଉଁଶ ଗଛ ବହୁତ ଗୁଡ଼ାକ ଅଛି। ଆଉ ତା'ର ସିଆଡ଼କୁ ସିଆଡ଼କୁ ସବୁଗୁଡ଼ା ଜାଗା ଗୁଡ଼ା କ'ଣ ଅଛି କ'ଣ ନାହିଁ, ମୁଁ ବାକି ସବୁ ଜାଣିନି ଆଉ କିଛି। ଆଉ ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଦେଖାଉଛି, ପାଣି ଟ୍ୟାପ୍ ଗୋଟେ ଅଛି ଏଇ ଜାଗାରେ। ତ ଆମେ ଏଇଠୁ ପାଣି, ମାନେ ତଳେ ପାଣିଟା ଏଇପଟରୁ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ ଆଜି ରୋଷେଇ ହେଉଛି କ'ଣ ନାହିଁ। ଚିକେନ୍ ବି ହେବାର ଅଛି, ଆଉ କ'ଣ ହେଉଛି, ମାଛ ଫାଛ କ'ଣ ହେଉଛି ଦେଖିବା, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଆଉ ମୋ ରୁମ୍ଟା ମୁଁ ଆପଣମାନଙ୍କୁ ପରେ କେତେବେଳେ ଦେଖେଇବି। ମୁଁ ସଜାସଜି କିଛି କରିନି, ସେଥିପାଇଁ ମୁଁ ଦେଖେଇନି। ତ ମୁଁ ପରେ କେତେବେଳେ ଦେଖେଇଦେବି ଆପଣମାନଙ୍କୁ ରୁମ୍। ତ ଚାଲନ୍ତୁ।
ଦେଖନ୍ତୁ, ଏଠି ଲିପି ରୋଷେଇ ନ କରିକି ସେ ସେଠି ବସିକି ରୋଷେଇ କରୁଛି ଘରଣୀ ଭଳିଆ। ଅନ୍ଧାର ହେଉଛି। ଆକ୍ଚୁଆଲି ଦେଶୀ ଚିକେନ୍ ରାନ୍ଧୁଛି ସେ। ଗୋଟେ 4.5 କେଜିଆ କୁକୁଡ଼ା ଘର ପାଖରେ ଜଣେ ରଖିଥିଲେ, ତ ତାକୁ କାଟି କୁଟି ସାରିଲା ପରେ 2 କେଜି ଖଣ୍ଡ ବାହାରିଲା ମାଂସ।
ବାହାରିଲା। 4.5 କେଜି କୁକୁଡ଼ାର 2 କେଜି ବାହାରିଲା।
ମାଂସ। ତ ତାକୁ ସେ ରାନ୍ଧୁଛି, ଦେଖନ୍ତୁ, ପୁରା ଲୋଭ ଲୋଭ ଦେଖିଲେ। ଲୁଣ ଫୁଣ ଟିକେ ଠିକ୍ସେ ପକେଇବୁ ହେଲା।
ପଡ଼ିବା କଥା ପଡ଼ିଯାଇଛି।
ନା ନା, ଠିକ୍, ଭଲ ଲାଗିବ।
ଚାନ୍ସ ଅଧିକା ଲୁଣ ହେଇଯାଇଥିବ, ତାପରେ ଖାଇବ।
ଦେଖନ୍ତୁ, ସେ
ଏଇଟା କଷା ହେଉଛି ଆଳୁ।
ସେ ଗ୍ୟାସ୍ରେ ନ ରାନ୍ଧିକିରି ଆ ଦେହରେ ରାନ୍ଧୁଛି, ଯେଉଁ କ'ଣ ସେଟା, ଷ୍ଟୋଭ୍ ରାନ୍ଧୁଛି, କ'ଣ ଭଲ ଟେଷ୍ଟି ହେବ ବୋଲି। ସେଥିରେ ମାଛ ରନ୍ଧା ହେଉଛି ଗ୍ୟାସ୍ରେ, ଆଉ ଚିକେନ୍ ଇଏ ରାନ୍ଧୁଛି ଷ୍ଟୋଭ୍ରେ।
ହ୍ୟାଲୋ, ମା ସେଠି ମାଛ ରାନ୍ଧୁଛି।
ହୁଁ, ମାଛ କାହିଁ ଦେଖିନି। ମାଛ ରନ୍ଧା ହେଉଛି, ଟିକେ ଦେଖିବା। ମାଛ ଏଇ ନୂଆ ଆଣ୍ଟି ମାଛ ରାନ୍ଧୁଛନ୍ତି। ଏଇ ମାଛ ଭଜା ଚାଲିଛି, ଦେଖନ୍ତୁ କେମିତି ଫ୍ରାଏ ହେଉଛି। ଗୋଟେ କଞ୍ଚା ଅଛି।
କ'ଣ ବୁବୁ ଗୋଟେ ଭିଡ଼ିଓ କରୁଛି, ତମେ ପକେଇ ଦଉଛ।
ଯେଉଁ ମାଟି ଖୋଳା ହେଇଛି, ସେଇପଟରେ ଖୋଳା ହେଇଥିଲା ପାଣି। ତ ଫ୍ରେଣ୍ଡସ୍, ସେ ଖାଇକି କହିବେ ଟେଷ୍ଟ କେମିତି ହେଇଛି। କେମିତି ଲାଗୁଛି?
ମଟନ୍ ଭଳିଆ ଲାଗୁଛି।
ପାଟି କରି ଟିକେ କୁହ।
ମଟନ୍ ଭଳିଆ ଲାଗୁଛି।
ଚିକେନଟା ମଟନ୍ ଭଳିଆ ତାଙ୍କୁ ଲାଗୁଛି। ଆକ୍ଚୁଆଲି ଏଇଟା ଦେଶୀ ଚିକେନ୍, ସେଇଥିପାଇଁ ନାଇଁ। ସତରେ ଭଲ ହେଇଛି ତ ଟେଷ୍ଟ?
ଭଲ ହେଇଛି। ମାଛ ବି ବଢ଼ିଆ ଲାଗୁଛି।
ଖାଉ କ'ଣ କ'ଣ ଖାଉଛନ୍ତି ସେ ଦେଖନ୍ତୁ ଆପଣମାନେ। ଚିକେନ୍ କଷା, ମାଛ ଭଜା, କଲେଜା କଷା, ଆଚାର।
ମାଛ ଭଜା, କଲିଜା କଷା, ଆଚାର।
କ'ଣ ମା କହୁଛନ୍ତି? ବୁବୁ, କେମିତି ଲାଗୁଛି?
ମୁଁ କହିଲି ସେଇଠି ବସିଛନ୍ତି, ସେ ଉଠିବାକୁ କହୁଛନ୍ତି ହେଲା।
ବୁବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ସତରେ କୁହ, ଭିଡ଼ିଓ ଚାଲିଛି, ମିଛ କଥା କୁହନା।
ସତ କଥା, ଭଲ ଲାଗୁଛି।
ବୁବୁ ଲାଷ୍ଟରେ କାଲି ଆଡ଼କୁ କହିବେ, ତମେ ଯେଉଁ ଚିକେନ୍ ରାନ୍ଧିଥିଲ ତ। ସତରେ ଭଲ ଲାଗୁଛି ତ? ବାପା ଅଲରେଡ଼ି ଚିକେନ୍ କଷା ଖାଇସାରିଛନ୍ତି, ଆଉ ବାପାଙ୍କୁ ଟିକେ ରାଗ କମ୍ ଲାଗିଲା। ଆଉ ମା ତ ଆମର ଚିକେନ୍ ଖାଆନ୍ତିନି। ଆଉ ମା ଆମର ଚିକେନ୍ ଖାଆନ୍ତିନି। ମା ଖାଆନ୍ତି ଅଣ୍ଡା ଖାଆନ୍ତି, କିନ୍ତୁ ଚିକେନ୍ ଖାଆନ୍ତିନି। ବଡ଼ ଅଜବ କଥା। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ମୁଁ ଏବେ କପଡ଼ା ଗୁଡ଼ା ନେବା ପାଇଁ ଆସିଥିଲି, ତ ଭାବିଲି ଭିଡ଼ିଓର ଏଣ୍ଡଟା କରିଦେବି। ତ ଏଇଠି ଦେଖନ୍ତୁ, ବେଲ ଗଛ ଆଉ ଓଉ ଗଛ ଏଇଠି ପୁରା କ୍ଲିଅର୍ ଦେଖାଯାଉଛି, ଦେଖିପାରୁଛନ୍ତି ତ? ଆକ୍ଚୁଆଲି ମୁଁ ପାଖକୁ ଯାଇକି ପରେ କେବେ ଦେଖେଇଦେବି। ତ ଚାଲନ୍ତୁ, ମୁଁ ଏତେ ସବୁ କପଡ଼ା ଗୁଡ଼ା ଶୁଖେଇଛି ଏଠି, ନେଇକି ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ପାଇଁକି ଯାଉଛି। ଜାଣିଛି ବହୁତ ଛୋଟ ଭିଡ଼ିଓ ହେଇଯାଉଛି। ମୁଁ ଟ୍ରାଏ କରୁଛି ଆଗକୁ ବହୁତ ଲଙ୍ଗ୍ ଟାଇମ୍ ବାଲା ଭିଡ଼ିଓ ବନେଇବା ପାଇଁକି। ଯେତିକି ପାରୁଛି ସେତିକି ରେକର୍ଡ଼ କରିପାରୁଛି। ଚେଷ୍ଟା କରିବି ଆଗକୁ ବହୁତ ଲଙ୍ଗ୍ ଟାଇମ୍ ବାଲା ଭିଡ଼ିଓ ବନେଇବା ପାଇଁ। ସାଥରେ ରୁହନ୍ତୁ ସବୁବେଳେ ମୋ ସହ। ମୋତେ ବହୁତ ମାନେ ଉତ୍ସାହ ମିଳିବ ଭଲ ମାନେ ବହୁତ ଲଙ୍ଗ୍ ଟାଇମ୍ ବାଲା ଭିଡ଼ିଓ ବନେଇବା ପାଇଁକି। ତ ଆପଣମାନେ ଯାହା ଭାବିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ କେବେ ବି ନିରାଶ କରିବିନି ଆପଣମାନଙ୍କୁ, ଏତିକି ଭରସା ରଖନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଲାଷ୍ଟ ଯାଏଁ ଦେଖିକି ଆସିଛନ୍ତି ତ। ରହୁଛି, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ।